ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଚକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି special rescue unit oxygen kit ସହିତ ନିୟୋଜିତ ଅଛନ୍ତି। ସ୍ୱତନ୍ତ୍ର ପୋର୍ଟେବଲ ଅକ୍ସିଜେନ୍ ସିଲିଣ୍ଡର ସହ ଅତ୍ୟାଧୁନିକ ଯନ୍ତ୍ରପାତି ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯିବ। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
କାର୍ତ୍ତିକ ମାସର ମହାପଞ୍ଚକରେ ଶ୍ରୀମନ୍ଦିରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଭିଡ଼ ଭିତରେ ଅସୁସ୍ଥ ହୋଇପଡ଼ିଲେ ଭକ୍ତମାନେ କିଭଳି ଭାବେ ଏହାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ହଠାତ୍ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇପାରିବ, ଏନେଇ ଅଗ୍ନିଶମ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ଏ ଯେଉଁ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ଆପଣ ପ୍ରସ୍ତୁତ କରିଛନ୍ତି, କ'ଣ ଏ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ୟା ଦେହରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କିଭଳି ଭାବେ ଭକ୍ତଙ୍କ ସେବାରେ ଲାଗିବ ସାର୍?
ନିଶ୍ଚିତ ଭାବରେ ଆମେ କହି ରଖିବୁ, ଯେତେବେଳେ ଗହଳି ଅଧିକା ହେଉଛି, ଯେଉଁଠି କ୍ରାଉଡ୍ ଚାପି ହେଇକି ରହିଯାଉଛନ୍ତି, ସେ ଜାଗାରେ ଶ୍ୱାସକ୍ରିୟା କରିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ଆଉ ବେଳେବେଳେ ଦେଖିବେ ଶ୍ୱାସକ୍ରିୟା ଅଭାବ, ଅକ୍ସିଜେନ୍ ଅଭାବରୁ ସେମାନେ ପଡ଼ିଯାଉଛନ୍ତି। ତ ସେଇ କ୍ଷେତ୍ରରେ ଆମେ ପୋର୍ଟେବୁଲ୍ ଅକ୍ସିଜେନ୍ କେନ୍ ଆଣିକି ଏଇ ମାଧ୍ୟମରେ, ଅମ୍ବୁ ବ୍ୟାଗ୍ ମାଧ୍ୟମରେ ତାଙ୍କୁ ଶ୍ୱାସକ୍ରିୟାରେ ସହାୟତା ହେବୁ, ଯାହାଫଳରେ ସେ ଶ୍ୱାସକ୍ରିୟା ତାଙ୍କର ଟିକେ ନର୍ମାଲ ହେଲା ପରେ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ଅଣାଯାଇପାରି ଆମ୍ବୁଲାନ୍ସରେ ମେଡିକାଲକୁ ପଠାଯାଇପାରିବ। ଏଇଟା ପ୍ରୟାସ କରାଯାଉଛି।
ଭକ୍ତମାନେ ଆସୁଛନ୍ତି, ଭିତରେ ଯେହେତୁ ଗହଳି ଅଧିକା ହେଉଛି, ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହୁଏ, ତେଣୁ ସେମାନେ ଗହଳି ଭିତରେ ଯଦି ସେମାନେ ଅନକନସିୟସ୍ ହେଇଯିବେ, ଅଣନିଶ୍ୱାସ ହେଇକି ଯଦି ପଡ଼ିଯାଆନ୍ତି କିମ୍ବା ଫିଲ୍ ବି ଅସୁସ୍ଥତା ଅନୁଭବ କରନ୍ତି, ତାହେଲେ ତୁରନ୍ତ ଆମର ଯେଉଁ ଟିମ୍ ଭିତରେ ଆମର ଯେଉଁ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ବାହାରେ ମଧ୍ୟ ସେମାନେ ରହିଛନ୍ତି, ତୁରନ୍ତ ତାଙ୍କୁ ଏଇ ଯେଉଁ ଆମର ପୋର୍ଟେବୁଲ୍ ଅକ୍ସିଜେନ୍ ଯେଉଁ କଣ୍ଟେନରଟା ଅଛି, ଆମ୍ବୁ ମାସ୍କଟା ଅଛି, ତାକୁ ତୁରନ୍ତ ସେମାନେ ଅକ୍ସିଜେନଟା ତାକୁ ଦେଇଦେବେ, ଯାହାଫଳରେ କି ସେ ସେଠି ଗୋଟେ କମ୍ଫର୍ଟେବୁଲ୍ ଫିଲ୍ କରିବ ଏବଂ ସେ ଗୋଟେ ବିପଦ ମୁକ୍ତ ହେଇଯିବ। ତେଣୁ ତା ପାଇଁ ଆପଣ ରଥଯାତ୍ରା ସମୟରେ ଯେଉଁ ଭକ୍ତମାନଙ୍କର ଅସୁବିଧା ହେଇଥିଲା, 500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରତ୍ୟେକ ଦିନ ସେମାନଙ୍କୁ ଭିଡ଼ ଭିତରୁ ଆଣିକି ସେମାନଙ୍କୁ ସବୁ ସୁରକ୍ଷିତ ଭାବରେ ଅକ୍ସିଜେନ୍ ମାସ୍କ, ଯେଉଁ ଆମ୍ବୁ ମାସ୍କ ଦେଇକି ଅକ୍ସିଜେନ୍ କଣ୍ଟେନରରୁ ସେମାନଙ୍କୁ ସବୁ ସୁରକ୍ଷିତ ଭାବରେ ତାଙ୍କର ଜୀବନ ବଞ୍ଚାଯାଇ ପାରିଥିଲା। ତେଣୁ ଭିତରେ କାହାରି କିଛି ଅସୁବିଧା ନ ହଉ, ତା ପାଇଁ ବିଭାଗ ତରଫରୁ ଭିତରେ ଆମର ଯେଉଁ ଟିମ୍ ମାନେ ଡିପ୍ଲୟମେଣ୍ଟ ହେଇକି ରହିଛନ୍ତି, ତେଣୁ କେହି ଭିତରେ ବ୍ୟତିବ୍ୟସ୍ତ ହେବେ ନାହିଁ ଏବଂ ନିଜକୁ ଅସୁରକ୍ଷିତ ମଣିବେ ନାହିଁ। ବିଭାଗ ତାଙ୍କ ସୁରକ୍ଷା ପାଇଁ ଯଦି କିଛି ଅସୁବିଧା ହୁଏ, ତା ପାଇଁ ତା ଭିତରେ ଆମର ଟିମ୍ ସେମାନେ ନିୟୋଜିତ ହେଇକି ରହିଛନ୍ତି।
ଅକ୍ସିଜେନ ମିନି ସିଲିଣ୍ଡର ଠାରୁ ଆରମ୍ଭ କରି ଷ୍ଟ୍ରେଚର ଏବଂ ବ୍ୟାପକ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅସୁସ୍ଥ ହୋଇପଡ଼ିଲେ ତୁରନ୍ତ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇପାରିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।